ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ ଲୋକପ୍ରିୟ ଚ୍ୟାନେଲ୍ ଶୋଭା ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ତୁମେ ପ୍ରଧାନ ପିସି ମାଗିବା ବନ୍ଦ କର। ତୁମେ ପ୍ରଧାନ ପିସି ମାଗିବା ବନ୍ଦ କର।
ରାଜ୍ୟ କଂଗ୍ରେସ ଦଳର ଆହ୍ୱାନ କ୍ରମେ ଶୁକ୍ରବାର ଦିନ ଭେଡେନ ବ୍ଲକ ଅଫିସ ସମ୍ମୁଖରେ ଭେଡେନ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ପ୍ରତିବାଦରେ ଘେରାଉ କରିଛନ୍ତି। ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, ପିସି କାରବାର, ଦରମା ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା ଉପରେ ତୀବ୍ର ସମାଲୋଚନା କରିଥିଲେ। ଏହି ପ୍ରତିବାଦ ସଭାରେ ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରିଷ୍ଠ ନେତା ପ୍ରଦୀପ ଦେବତା, ଗଣେଶ ପ୍ରଧାନ, ସ୍ୱାଧୀନ ରଥ, ସଞ୍ଜୟ ନନ, ସମିତି ସଭ୍ୟା ପଙ୍କଜିନୀ ପଶାୟତ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉଦ୍ବୋଧନ ଦେଇଥିଲେ। ଏହି ଘେରାଉରେ ଶହ ଶହ କର୍ମୀ ଓ ଅଞ୍ଚଳର ବହୁ ଜନସାଧାରଣ ସାମିଲ ହୋଇଛନ୍ତି। ପ୍ରଥମେ ଏହି ଶୋଭାଯାତ୍ରା କଲ୍ୟାଣ ମଣ୍ଡପରୁ ବାହାରି ବସ୍ଷ୍ଟାଣ୍ଡ, ରେମେଲ ଛକ, ଡାକବଙ୍ଗଳା ଛକ ଦେଇ ବ୍ଲକ ଅଫିସରେ ପହଞ୍ଚିଥିଲା।
ତୁମେ ବନ୍ଦ କର। ଆବାସ 200 ଟଙ୍କା ମାଗିବା ବନ୍ଦ କର। ବିଜେପି, ବିଜେଡି, ତୁମେ ପ୍ରଧାନ ପିସି ବନ୍ଦ କର। ତୁମେ ପ୍ରଧାନ ପିସି ବନ୍ଦ କର। ଆବାସ 200 ଟଙ୍କା ମାଗିବା ତୁମେ ବନ୍ଦ କର। ଆବାସ 200 ଟଙ୍କା ମାଗିବା ତୁମେ ବନ୍ଦ କର। BJP, BJP, down down. ସରକାର, ତୁମେ ଆମ ଦାବି ମାନିନିଅ। ଜମିର ମାନିବ, ନିଆଯାଉନିବ। ଓଡ଼ିଶାର ଆପଣମାନେ ତାକେ ପୂରଣ କରୁଥିଲେ କଂଗ୍ରେସ ଦଳର ଆହ୍ୱାନ ଓଡ଼ିଶା ସରକାରକୁ ଆମେ ବିଜେପି ତରଫରୁ ନବୀନ ପଟ୍ଟନାୟକ ଏଇ ଜିନିଷଟା ଆମେ ବତାଇବା ଲାଗି ଆଜି।